କଣ ହେଇଛି?
କଣ?
ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି, ସେଇ ଯୋଉ ସୁନ୍ଦରିଆ ଅଶୋକ ଗଢି ଭଳି ଆପଣଙ୍କର ପଦାଙ୍ଗୁଳି, ସେଇ ପଦାଙ୍ଗୁଳିରୁ ଢାଳି କଣ?
ହେଲା। ବାସ୍। ହଁ। ବେଶ। ହଁ। ବ୍ରହ୍ମ।
ବ୍ରହ୍ମ ସଲିଳ।
ଏଇ।
ସାରେ ବ୍ରହ୍ମ ସଲିଳ କହିଲେ ଗଙ୍ଗା।
ଗଙ୍ଗା।
ସେଇ ପାଦ ଅଙ୍ଗୁଳିରୁ ବ୍ରହ୍ମ ସଲିଳ କଲେ ଗଙ୍ଗା ଜଳକୁ ଢାଳି।
ହଁ। ଢାଳି।
ପରିଷ୍କାର ଏଇ ଧାଡ଼ିଟାକୁ ବୁଝନ୍ତୁ।
ହଁ।
କଲେ ଶୁଳି ଗରଳ ଜ୍ୱାଳା କଲ ତୁଛ। ସାରେ ଚିଠି ଲେଖା ହଉଛି ନାରାୟଣଙ୍କ ନିକଟକୁ। କହିଲେ ପ୍ରଭୁ ପ୍ରଭୁ, ହଉ ହଉ, କହିଲେ ହେ ପ୍ରଭୁ, ଯେ ଆପଣ ନିଜେ ଆପଣଙ୍କର ପଦାଙ୍ଗୁଳିରୁ ବ୍ରହ୍ମ ସଲିଳ ଗଙ୍ଗା ଜଳକୁ ଢାଳି ଶୁଳି କଲେ ଶିବ, ଶିବଙ୍କର ଗରଳ ଜ୍ୱାଳାକୁ ତୁଚ୍ଛ କଲ।
ନମସ୍କାର। ଆଜ୍ଞା। ହଁ। ବେଶ। ଢାଳି। ବସ୍। ଓହୋ।
ତାହେଲେ ଆପଣ ଚିନ୍ତା କରନ୍ତୁ, ଗରଳ କହିଲେ ଶିବଙ୍କର ବିଷ ଜ୍ୱାଳାକୁ ତାହେଲେ ତୁଚ୍ଛ କଲେ କିଏ?
ହଁ। ବିଷ। ବାସ୍। କିଏ?
ସାରେ ପରିଷ୍କାର ଯଦୁମଣି କଲେ ନାରାୟଣ।
ନାରାୟଣ।
ପରିଷ୍କାର ଲେଖିଲେ ଶୁଳି ଗରଳ ଜୋଳା କଲ ତୁଚ୍ଛ।
ଆଜ୍ଞା। ହଁ।
କେମିତିଆ?
କେମିତି?
ନା ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ।
ଶୁଳି।
ନିଜ କଣ ବୁଝୁଛ?
ହଁ।
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଅର୍ଥ ଆପଣଙ୍କ ପଦାଙ୍ଗୁଳିରୁ ବ୍ରହ୍ମ ସଲିଳ ଗଙ୍ଗାକୁ ଢାଳି ଆପଣ ଶୁଳି ଗରଳ ଜୋଳା ତୁଚ୍ଛ କଲେ।
ଆଜ୍ଞା। ହଉ। ଢାଳି। ବାସ।
ସାର୍ ତାର ବିଜ୍ଞାନ ସମ୍ମତ ହଉଛି ଏଇଆ, ଗୋଟା ଲୋକ ଯେତେ ବିଷ ପିଉ, ଯଦି ତା ମୁଣ୍ଡକୁ ଆପଣ ଥଣ୍ଡା କରିଦେବେ, ସର୍ବାଙ୍ଗ ଶରୀର ଥଣ୍ଡା ହେଇଯିବ, ସେ ଆଉ ମରିବନି।
କଣ? ହୋ। ଆଜ୍ଞା ଆଜ୍ଞା। ମରିବନି ଆଉ।
ଆପଣମାନେ ଯେତେ ଦେଖିଛନ୍ତି ଜଗତରେ ଯେତେ ଥଣ୍ଡା ଜଳ, ସବୁଠୁ ଅଧିକ ଥଣ୍ଡା ଜଳ କିଏ?
ହୋ ହୋ। କୋଉଟା?
ଗଙ୍ଗା ଜଳ।
ଗଙ୍ଗା ଜଳ।
ତା କାରଣ କୁନା ଗଙ୍ଗାର ଗୋଟା ସ୍ୱତନ୍ତ୍ରତା, ଖରା ଦିନେ ସବୁ ନଈର ପାଣି କମିଯାଏ, କିନ୍ତୁ ଗଙ୍ଗା ନଈର ପାଣି ବଢିଯାଏ।
କାରଣ? କଣ? ହଁ। ବେଶ। ଗଙ୍ଗା ଜଳ ଉଛୁଳେ।
ଗଙ୍ଗା ବାହାରିଛି ହିମାଳୟରୁ, ହିମାଳୟ ହିମାଳୟ, ବରଫକୁ ତରଳିଲେ ଗଙ୍ଗା ଆସୁଛି।
ଆଜ୍ଞା। ହଁ। ବାସ୍।
ସେ ଏତିକି ଶୀତଳ, ଶୀତଳ ବାହିନୀ ଗଙ୍ଗା ଶୀତଳତାକୁ ଧାରଣ କରିଛି।
ହଁ। ବେଶ। ହେଲୋ।
ତେଣୁ ଭଗବାନ ଶଙ୍କରଙ୍କର ମସ୍ତକକୁ ଯେତେବେଳେ ଗଙ୍ଗା ଗଲା, ଶୀତଳ କରିଦେଲା।
ଗଲା। ଏ।
ଇଏ ବିଜ୍ଞାନ।
ଆଜ୍ଞା।
କୁନା ପୁରାଣ?
ପୁରାଣ।
ନା ଭଗବାନ ବିଷ୍ଣୁଙ୍କର ପାଦ ନଖ କୋଣରୁ ଯିଏ ବାହାରିଲା, ସିଏ ପବିତ୍ର ପ୍ଲାବନୀ ଅମୃତଠୁ ଆହୁରି ଔଷଧୀୟ ଗୁଣ ପାଲଟି ଗଲା।
ବେଶ। ହଁ।
ସିଏ ବରଣ୍ୟ ପଣ୍ଡିତ ବର୍ଗେ ଭଗବାନ ଶଙ୍କରଙ୍କର ଶୁଳି ଗରଳ ଜଳାକୁ ତୁଚ୍ଛ କରିଦେଲା।
ଏ ହେ।
ର ଆପଣମାନେ ବୋଧେ ମନରେ ପ୍ରଶ୍ନ ଉଠୁଥିବ, କିରେ ଶିବ କାହିଁକି କାମ କଲେ, ବିଷ୍ଣୁ କାହିଁକି କାମ କଲେ?
ହଉ। କଣ? ଏ ହେ।
ତା କାରଣ ଶିବ ଥରେ ବିଷ ପିଇଲେ।
କାରଣ? ଆଜ୍ଞା।
ଆପଣମାନଙ୍କୁ ଗୋଟିଏ ପ୍ରମାଣ ଦଉଛି, ଆପଣମାନେ ଖୋଜନ୍ତୁ, ଶିବ ବିଷ ପିଇବା ସମୁଦ୍ର ମନ୍ଥନ ବ୍ୟତୀତ ଆଉ କୌଣସି ଗୋଟିଏ ଜାଗାରେ ଅଛି କି?
ଆଜ୍ଞା। ବେଶ। ସେମିତି ସିନି ତାଙ୍କର କୋଉଠି ନାହିଁ।
କାଳେ ଥିବ ଆଜ୍ଞା, ମୁଁ ତ ବେଦବ୍ୟାସ ନୁହଁ, ଆପଣମାନେ ଖୋଜୁଥାନ୍ତୁ।
ହଁ। ନାହିଁ। ପୁରାଣ ଖୋଜୁଥାନ୍ତୁ।
କିନ୍ତୁ ଆପଣମାନଙ୍କୁ ମନେ ପକେଇ ଦଉଛି, ଅନେକ ଜାଗାରେ ବିଷ୍ଣୁ ବିଷ ପିଇଛନ୍ତି, ତାର ପ୍ରମାଣ ଅଛି।
ଆଜ୍ଞା। କହୁନା। ହଁ। ବେଶ, କୋଉଠି? ଅଛି।
ସାର ବିଷ୍ଣୁ ବିଷ ପିଇଲେ କୋଉଠୁ?
ଆଉ କୋଉଠି ପିଲେ?
ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟକ୍ଷ ଭାବରେ ପୁତନା ଦିନେ ଦେଇଥିଲା ବିଷ, କହିଲା ଖସି ପଡୁଛି କି
ହଁ। ହଁ। ଆରେ ଆକାଶୁ କିଏ ଗଙ୍ଗା ଯମୁନା ରେ କିଏ ଗଙ୍ଗା ଯମୁନା
ଗଙ୍ଗା, ଆରେ କ୍ଷୀର ସଙ୍ଗେ ପ୍ରାଣ
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ
ଗଲା।
କଲା ପୁତନା।
ର ନିଜେ ପୁତନା ସ୍ତନରେ କାଳକୂଟ ବିଷକୁ ଭରି ଆସି ପହଞ୍ଚିଲା, ପ୍ରତି ଦୁଆରରେ ବୁଲିଲା, ଅନେକ ପିଲାଙ୍କୁ ଦେଲା।
ହଁ। ହଁ। ବେଶ। ହଉ। ଆଜ୍ଞା। ବେଶ।
ଯାହା ପିଲା ଯୋଉ ପିଲା ତୁଣ୍ଡରେ ଦେଇଛି ପୁତନା ସେ ମରିଛନ୍ତି।
ସେ ମରିଛି। ବାସ୍।
କିନ୍ତୁ ଭଗବାନ କୃଷ୍ଣ ମଲେ କିରେ?
ଆଜ୍ଞା। ନା ନା।
ମଲେ ନାହିଁ ରେ। କୁନା କବି ସମ୍ରାଟ ଭଞ୍ଜ କହିଲେ, କହିଲା ଖା ବୋଲି ହରି ମୁଖେ ଦେଲା
ଆଜ୍ଞା। ବନ୍ଧ। ଲାଉ ରାଜା ବୋଲି ହରି ମୁଖେ ଦେଲାଉ ରାଜା
ପ୍ରାଣ ଶୋଷିଲେ ଓଜ
ଲେ ଓଜା କ୍ଷୀର ସହିତ ପ୍ରାଣ ଶୋଷିଲେ ଓଜା।
ଶୋଷିଲେ। କହିଲା ଖା ବୋଲି ହରି ମୁଖେ ଦେଲା ଉରଜ, କ୍ଷୀର ସହିତ ପ୍ରାଣ ଶୋଷିଲେ ଓଜ।
ଆଜ୍ଞା।
ପୁତନା ବିଷ ଦେଲା, ଭଗବାନ କୃଷ୍ଣ ପିଇଲେ, ମଲେ।
ବାସ୍। ପିଲେ। ନା।
ସାରେ ଗୋଟା ଜାଗାରେ ପ୍ରମାଣ ଦେଲି ପୁତନାଠୁ ବିଷ ପିଇଲେ, ସେଇ ଗୋଟା ଜାଗାରେ ନୁହଁ, ବିଷ୍ଣୁ କେତେ ଜାଗାରେ ବିଷ ପିଇଲେ।
ଆଜ୍ଞା। ଆଉ କୋଉଠି? କୋଉଠି ଆଉ ପିଲେ?
ଆଉ ଗୋଟା ଜାଗାରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଥରେ ପୁତନା ସ୍ତନରେ ବିଷ ଭରିଥିଲା, ସେ କେତେ ପିଲାଙ୍କୁ ବିଷ ଦେଲା, ସବୁ ଯାକ ପିଲା ବିଷ ଖାଇ ଖାଇ ଆଉ ଶେଷ ବେଳକୁ ବିଷର ଦାଉ ଆଉ ନଥିଲା, ସରିଯାଇଥିଲା, ଏ ମଲେନି।
କୋଉ ଜାଗା? ହଁ। ବେଶ। ନଥିଲା। ବେଶ।
ପୁନା ଏଇଟା ସିନା ହେଇପାରେ, ଆଉ ଗୋଟା ଜାଗାରେ ପ୍ରତ୍ୟକ୍ଷରେ ଗୋଟାଏ କାଳିଅ ନାଗୁଣୀ ବିଷ ମାରିଲା,
ଆଜ୍ଞା।
କେତେବେଳେ ନା କାଳିନ୍ଦୀ ହ୍ରଦରେ ଯେତେବେଳେ ଭଗବାନ କୃଷ୍ଣ ପଦ୍ମ ତୋଳିବା ପାଇଁ ଗଲେ, କେମିତି ତୋଳିଲେ?
କେତେବେଳେ? ହୋ ଓହୋ, କେମିତି ତୋଳିଲେ?
ଗୋଟା ପଦ ଛାନ୍ଦ, କବି ଦୀନ କୃଷ୍ଣ ଦାସ, ବହି ରସ କଲ୍ଲୋଳ ଅନୁପ୍ରାସକ, ଗୋଟା ପଦ ଛାନ୍ଦ କଲେ କମଳ ନୟନ କମଳ ଆରେ କମଳ
ହୋ ଦାସ ହଁ କ ଆସୁ। ଆରେ କମଳ କରରେ, କମଳ କରରେ, କମଳ ତୋଳନ୍ତି ସଧୀରେ, ଆରେ କମଳ ତୋଳନ୍ତି ସଧୀରେ ସଧୀରେ, କମଳ ତୋଳନ୍ତି ଧୀରେ।
ଆରେ କମଳ ଧୀରେ ଧୀରେ ଆରେ ଆରେ କମଳ
ଆରେ କାଳେ ଫଣି ଆସି ଗଞ୍ଜିଲା କମଳ, ଆରେ କାଳେ ଫଣି ଆସି ଗଞ୍ଜିଲା କମଳ, ପୟର ଗୁନ୍ଦିଳ ବୁନ୍ଧି ରେ, ଆରେ କନ୍ଦିଲା କନ୍ଦିଲା କନ୍ଦିଲା।
ଆରେ ଆରେ
ଅଙ୍ଗକୁ ଅଙ୍ଗ
ଆରେ
କଲା ବିଧାତା ଭଗତ ସମ୍ଭୋଜିକି, କଲା ବିଧାତା ଭଗତ ସମ୍ଭୋଜିକି, ଶୋଭାଇନ୍ଦେ ବର
ଆରେ ର ଅରେ ବେଳ ଅଛି ର କୁନା ନିଜେ ଅଧିକ ସମୟ ନେବା ପାଇଁ ସମୟ ନାହିଁ।
ବାପା ନା ଆଜ୍ଞା ନା ହୋ
କାଳିଅ ନାଗୁଣୀ ଯାହାର ବିଷ ଜ୍ୱଳାର ପ୍ରଭାବ ଏତେ କୁନା ଭାଗବତ କହିଲେ କଲା ବିଷର ଜ୍ୱଳା ବତାସରେ ପକ୍ଷୀ ନ ଉଡ଼େ।
ହେଲା ଆଜ୍ଞା କଣ ପକ୍ଷୀ ନ ଉଡ଼େ ଆକାଶରେ, ପକ୍ଷୀ ନ ଉଡ଼େ।
କାଳିଅ ନାଗୁଣୀ ତା ବିଷ ପ୍ରଭାବରେ, ତା ପରିବାରର ବିଷ ପ୍ରଭାବରେ ସେ ଜଳା ବି ଏତେ ବିଷ ପାଲଟି ଯାଇଥିଲା।
ହଁ ଆଜ୍ଞା
ଆକାଶରେ ପକ୍ଷୀଟିଏ ଉଡ଼ିଲେ ସେ ବିଷ ପ୍ରଭାବରେ ମଉସା ତା ଭିତରେ ପଡ଼ିକି ମରେ।
ହେଲା ମରୁଥିଲା ହେଲା ବେଶ ଆଉ ନାଇଁ ନାଇଁ ହଁ
ସେ ଜଳ ଭିତରେ ଭଗବାନ କୃଷ୍ଣ ପଶିଲେ, ପଶୁ ପଶୁ ମରିଯିବା କଥା, ତଥାପି ମଲେନି। ନିଜେ କାଳିଅ ନାଗୁଣୀ ଆସି ଭଗବାନଙ୍କୁ ଦଂଶନ କଲା, କୃଷ୍ଣ ମଲେ।
ହଁ ହଁ ନା କଣ ବାସ ଧୀରେ ହଁ
ବରଂ କଣ କଲେ? ଭକ୍ତ କବି ଜୟଦେବ ଯଥା ଜାଗାରେ ଯଥା ଅଳଙ୍କାର। ସ୍ୱାଇଁ ଭାଇ ଆସିବେ, ଗୁଡ଼ିଏ ଛାନ୍ଦ ଫାନ୍ଦ ବୋଲିବେ, କିନ୍ତୁ କାହା ସାଙ୍ଗରେ କାହାର ସେଟିଂ ହବନି।
ହବନି
ଆଲୋଚନା ଗୋଟା ପଟେ, ତାଙ୍କ ଇଚ୍ଛା ଗୋଟା ପଟେ।
ଓ ଅଜାଗରା ଦେଇଦେବେ ଆଉ ହଁ ଓହୋ
ସେ ଯୋଉଟା ଶିଖିଦେବେ ଭିଡ଼ି ଆଣିକି ଲଗେଇଦେବେ, କହିବେ ଦେଖ କେମିତି ତାନ, ଭାରି ହାଲା କରିବେ, ଭାରି ତାଙ୍କର ଗହଳି ହବ ପାଲା ଜୋରେ।
ହଁ ନା ହେଇ
ଇଏ ଚାରିଟା ଯାକ ରଥି ଅଛନ୍ତି, ବଡ ବଡ ପାଟିଆଙ୍କର, ଧ କହିଲେ ମାଡ଼ି ବସିବେ, ଯେ ଯେମିତିଆ ଦେବେ ଏମିତି ମାଡ଼ି ବସିବେ, କିନ୍ତୁ ତମ ଦବାଟା ବାଗ ନୁହଁରେ, ତମେ ମାଡ଼ି ବସିଲେ ହବ କଣ?
ହୋ ବଡ଼ ପାଟି ଆଉ ମାଡ଼ି ବସିବେ ଥ କହିଲେ କାମୁଡ଼ି ଦେବେ ଆଉ
ରହ, ତମ ଦବା ଜାଗାଟା ବାଗ ନୁହଁ, ରହ ରହ।
ହଁ ନାଇଁ ଦେବେ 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 ଗାଁ ପାଖରେ ଜାଗା ଦେଇଦେବେ।
କୁନାରେ କହିବାର ଉଦ୍ଦେଶ୍ୟ, କାଳିଅର ବିଷ ଜ୍ୱଳାକୁ ଭଗବାନ ନିଜେ ତ ସହିଲେ ସହିଲେ, ତାଙ୍କର କିଛି ହେଲାନି, ବରଂ କାଳିଅର ଦର୍ପକୁ ଗଞ୍ଜନ କରି ତା ବିଷ ଜ୍ୱଳାକୁ ହରଣ କରିଦେଲେ।
ହଁ ହଁ ଓହୋ ନାଇଁ ନାଇଁ
ଏକଥା ମୁଁ କହୁନି, କହିଲେ କିଏ?
ଆଉ ଏ ଜୟଦେବ ଆସୁ
ଭକ୍ତ କବି ଜୟଦେବ। ଗୋଟା ପଦ ଗୀତ ଗୋବିନ୍ଦ କହିଲେ ହରି କାଳିଅ ବିଷ
ଘର